ଅଭୁଲା ସ୍ମୃତିରେ କିଶୋର ମହାନ୍ତି ତାଙ୍କର ମହାନ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କ ମନ ଭିତରେ ନିଜର ଜାଗା କରିଥିଲେ, ଯାହାକି ଆଜି ଶୂନ୍ୟ ପଡ଼ିଛି। ରାଜନୀତିରେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ସେ। ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା ରାଜନୀତି। 1977 ମସିହାରେ ସେ ରାଜନୀତିରେ ପାଦ ରଖିଥିଲେ। 1984 ମସିହାରେ ଝାରସୁଗୁଡ଼ା ପୌର ପରିଷଦରୁ ପ୍ରଥମ ଥର କାଉନସିଲର ହୋଇଥିଲେ। ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର। ପରେ ଝାରସୁଗୁଡ଼ାର ପୌରାଧ୍ୟକ୍ଷ ହୋଇଥିଲେ। ଖାଲି ସେତିକି ନୁହେଁ, 1990 ମସିହାରେ ପ୍ରଥମ କରି ଜନତା ଦଳରୁ ଝାରସୁଗୁଡ଼ାର ବିଧାୟକ ହୋଇ ବାଜି ମାରିଥିଲେ। ତାପରେ ସେ କେବେ ପଛକୁ ଅନେଇ ନଥିଲେ। ପରେ 2000 ଓ 2004ରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଆସନରୁ ବିଧାନସଭାକୁ ବିଜୟୀ ହୋଇଥିଲେ। 2004ରୁ 2008 ମଧ୍ୟରେ ଓଡ଼ିଶା ବିଜେଡ଼ିର ମୁଖ୍ୟ ସଚେତକ ଥିଲେ। 2008 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ କିଶୋର ମହାନ୍ତି। 2009ରୁ 2012 ପର୍ଯ୍ୟନ୍ତ ବିଜେଡ଼ିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2014 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। 2019 ମସିହାରେ ବ୍ରଜରାଜନଗରରୁ ସାଧାରଣ ନିର୍ବାଚନରେ ବିଜୟୀ ହୋଇ ଲୋକପ୍ରିୟତାର ପରିଚୟ ଦେଇଥିଲେ। କେବଳ ମାତ୍ର 63 ବର୍ଷ ବୟସରେ 2021 ଡିସେମ୍ବର 30 ତାରିଖରେ ହୃଦଘାତରେ ଲିଭି ଯାଇଥିଲା ତାଙ୍କର ଜୀବନ ଦୀପ। ଆଜି ହେଉଛି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଝାରସୁଗୁଡ଼ା ଜିଲ୍ଲା ଗଠନରେ ତାଙ୍କର ଅବଦାନ ଚିରସ୍ମରଣୀୟ। ଆଜି ବି ରାଜନୀତିରେ ତାଙ୍କର ନାଁର ଚର୍ଚ୍ଚା ହେଉଛି। ତାଙ୍କ ସ୍ମୃତିରେ ନବଦାସ ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ମଙ୍ଗଳବଜାର ଛକରେ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାର ଘୋଷଣା କରାଯାଇଛି। ଏପରି ମହାନ ବ୍ୟକ୍ତିଙ୍କୁ ଆଜି ବି ଝୁରୁଛି ଝାରସୁଗୁଡ଼ା। ଆମ ଭାଇରାଲ ଝାରସୁଗୁଡ଼ା ଟିମ୍ ପକ୍ଷରୁ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.